ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବିଧାୟକ ପାଣ୍ଠି ବୃଦ୍ଧି ପାଇଁ ଆସିଥିବା ପ୍ରସ୍ତାବ ଯେଭଳି କାର୍ଯ୍ୟକାରୀ ହେବ, ଅଧିକାରୀଙ୍କ ସହ କଥା ହୋଇ ଜଣାଇବାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ବିଧାନସଭାରେ ବିଧାୟକ ପାଣ୍ଠି ବୃଦ୍ଧି ନେଇ ସରଗରମ ଆଲୋଚନା ହୋଇଥିଲା। ଦଳମତ ନିର୍ବିଶେଷରେ ବିଧାୟକମାନେ ଏହି ବିଷୟରେ ଆଲୋଚନା କରି ବିଧାୟକଙ୍କ ହାତ ପାଣ୍ଠି ବଢ଼ାଇବାକୁ ଗୁରୁତ୍ୱାରୋପ କରିଥିଲେ। ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ବିଧାୟକଙ୍କ ହାତ ପାଣ୍ଠି ବଢ଼ାଇବାକୁ କହିଥିଲେ। ବର୍ତ୍ତମାନ ବିଧାୟକଙ୍କ ପାଣ୍ଠି 3 କୋଟି ଟଙ୍କା ରହିଛି। ଏଥିରୁ 2 କୋଟି ଟଙ୍କା ସାଧାରଣରେ ଉଚ୍ଚଶିକ୍ଷା ପାଇଁ 50 ଲକ୍ଷ ଏବଂ ରାସ୍ତାଘାଟ ନିର୍ମାଣ ପାଇଁ 50 ଲକ୍ଷ ଦିଆଯାଉଛି। ରାଜ୍ୟର ବଡ଼ ବଡ଼ ମନ୍ଦିରର ବିକାଶ ଚାଲୁ ରହିଛି, ମାତ୍ର ଗାଁରେ ଥିବା ଛୋଟ ଛୋଟ ମନ୍ଦିରର ବିକାଶ ପାଇଁ ବିଧାୟକ ପାଣ୍ଠି କମ୍ ପଡ଼ୁଛି। ସେଥିପାଇଁ ସାଧାରଣରେ ଖର୍ଚ୍ଚ ପାଇଁ ଉଦ୍ଦିଷ୍ଟ 2 କୋଟି ଟଙ୍କାକୁ 3 କୋଟିକୁ ବଢ଼ାଯାଉ ବୋଲି ସେ କହିଥିଲେ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ ପଡ଼ୋଶୀ ରାଜ୍ୟରେ ବିଧାୟକ ପାଣ୍ଠି 5 କୋଟି ଟଙ୍କା ରହିଛି। ଆମ ରାଜ୍ୟରେ ଏହାକୁ 3 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରାଯାଉ। ସରସ୍ୱତୀ ଶିଶୁ ମନ୍ଦିରକୁ ବିଧାୟକ ପାଣ୍ଠିରୁ କିପରି ଅନୁଦାନ ଦେବା ବ୍ୟବସ୍ଥା କରାଯାଉ। ବିଧାୟକ ପାଣ୍ଠି ବୃଦ୍ଧି ନେଇ ଏବେ କୌଣସି ପ୍ରସ୍ତାବ ନାହିଁ ବୋଲି ଉତ୍ତରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଥିଲେ। ତେବେ ବିଧାୟକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ପାଣ୍ଠି ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନ ନେବାକୁ ବାଚସ୍ପତି ଆଦେଶ ଦେଇଥିଲେ। Bureau report, mobile news 24/7।